ଟ୍ରେନ୍ ଚଳାଚଳ ଉପରେ ଅପରେସନ୍ ସିନ୍ଦୂରର ପ୍ରଭାବ। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରଭାବିତ ହୋଇଛି ରେଳ ସେବା। କିଛି ଟ୍ରେନ୍ ସମ୍ପୂର୍ଣ୍ଣ ରଦ୍ଦ, ଅନ୍ୟ କେତୋଟିକୁ କରାଯାଇଛି ରିସେଡ୍ୟୁଲ୍। ସୀମାରେ ଗର୍ଜୁଛି ଗୁଳି, ଶତ୍ରୁ ଦେଶକୁ ମୁହଁତୋଡ଼ ଜବାବ ଦେଉଛି ଭାରତ। ଜଳସ୍ଥଳ ଆକାଶ ତିନିଆଡ଼ୁ ପାକିସ୍ତାନକୁ ପାନେ ଦେଉଛନ୍ତି ଭାରତୀୟ ସେନା। ତେବେ ଅପରେସନ୍ ସିନ୍ଦୂରର ପ୍ରଭାବ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଅଧିକ ପ୍ରଭାବିତ କରୁଛି। ଭାରତ ପାକ ସୀମାରେ ବଢ଼ୁଥିବା ଉତ୍ତେଜନା ଏବଂ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ଉତ୍ତର ପଶ୍ଚିମ ରେଳବାଇ ରାଜସ୍ଥାନର ସୀମାନ୍ତ ଜିଲ୍ଲାଗୁଡ଼ିକରେ ଚାଲୁଥିବା ଅନେକ ଟ୍ରେନ୍କୁ ଆଂଶିକ ଭାବରେ ବାତିଲ କରିଦେଇଛି। ସେହିପରି କିଛି ଟ୍ରେନ୍କୁ ସମ୍ପୂର୍ଣ୍ଣ ଭାବରେ ବାତିଲ, ପୁନଃ ନିର୍ଦ୍ଧାରିତ ଏବଂ ନିୟନ୍ତ୍ରଣ କରିବାକୁ ନିଷ୍ପତ୍ତି ନେଇଛି। ସୁରକ୍ଷା କାରଣ ଓ ବ୍ଲାକଆଉଟ୍ ଭଳି ପରିସ୍ଥିତିକୁ ଧ୍ୟାନରେ ରଖି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏହି ନିଷ୍ପତ୍ତି ନିଆଯାଇଛି। ଯାତ୍ରା କରିବା ପୂର୍ବରୁ ଯାତ୍ରୀମାନଙ୍କୁ ବାଧ୍ୟତାମୂଳକ ଭାବରେ ସେମାନଙ୍କ ଟ୍ରେନ୍ର ସ୍ଥିତି ବିଷୟରେ ସୂଚନା ନେବାକୁ ରେଳବାଇ ଅନୁରୋଧ କରିଛି। ପାକିସ୍ତାନ ସୀମାରେ ବଢ଼ୁଥିବା ଉତ୍ତେଜନା ଯୋଗୁଁ ରାଜସ୍ଥାନର ସୀମାନ୍ତ ଜିଲ୍ଲା ଯୋଧପୁର, ଜୈସଲମେର, ବିକାନେର ଏବଂ ଗଙ୍ଗାନଗର ସତର୍କ ଅଛି। ସୀମା ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ବ୍ଲାକଆଉଟ୍ ଯୋଗୁଁ ରାଜସ୍ଥାନର ସୀମାନ୍ତ ଜିଲ୍ଲାଗୁଡ଼ିକରେ ଅନେକ ରେଳ ସେବା ପ୍ରଭାବିତ ହୋଇଛି। ରେଳବାଇର ଜଣେ ମୁଖପାତ୍ର କହିଛନ୍ତି ଯେ ବ୍ଲାକଆଉଟ୍ ଏବଂ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ରେଳ ଚଳାଚଳ ପ୍ରଭାବିତ ହୋଇଛି। ଅନେକ ଟ୍ରେନ୍ ବାତିଲ କରାଯାଇଛି, ଯେତେବେଳେ ଅନେକ ସେମାନଙ୍କର ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ଚାଲୁଛନ୍ତି। ଉତ୍ତର ପଶ୍ଚିମ ରେଳବାଇର ମୁଖ୍ୟ ଜନସମ୍ପର୍କ ଅଧିକାରୀ ଶଶି କିରଣଙ୍କ ଅନୁଯାୟୀ ଭଗତ କି କୋଠି ବାରମେର, ବାରମେର ଭଗତ କି କୋଠି, ମୁନାବାଓ ବାରମେର ଏବଂ ବାରମେର ମୁନାବାଓ ରେଳ ସେବା ମେ 9 ତାରିଖରେ ବାତିଲ ରହିବ। ସେହିପରି ଯୋଧପୁର ଦାଦର ଏକ୍ସପ୍ରେସ୍ ଟ୍ରେନ୍ ସେବା ଯୋଧପୁରରୁ ନିର୍ଦ୍ଧାରିତ ସମୟରୁ 3 ଘଣ୍ଟା ବିଳମ୍ବରେ ଚାଲୁଥିଲା। ଅନ୍ୟ କିଛି ଟ୍ରେନ୍ର ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। Report, deadline Odisha.